ସତରେ କ'ଣ ଭଗବାନ କୃଷ୍ଣଙ୍କର 16,108 ରାଣୀ ଥିଲେ? ପୁରାଣ ତ ସେମିତି କହୁଛି ଯେ ଦ୍ୱାପର ଯୁଗର ଯୁଗପୁରୁଷ ଭଗବାନ କୃଷ୍ଣଙ୍କର 16,108 ରାଣୀ ଥିଲେ। ଅର୍ଥାତ୍ ପ୍ରତି ପତ୍ନୀ ପାଖରୁ 10 10, ମାନେ 1,61,000 ପୁଅ ଏବଂ 1,61,000 ଝିଅ ଥିଲେ। କିନ୍ତୁ ଏକଥା ଠିକ୍ କି ଯେ କୃଷ୍ଣଙ୍କର ଅଷ୍ଟ ପାଟରାଣୀ ଥିଲେ ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷ୍ମଣା। ଆଉ 16,108 ରାଣୀ ଏଥିପାଇଁ କହନ୍ତି, କାରଣ ସେ କାଳର ଭୂମାସୁର ନାମକ ଜଣେ ଦାନବ, ଯିଏ ଅମର ପ୍ରାପ୍ତି ପାଇଁ ନିଜର 16,000 କନ୍ୟାଙ୍କୁ ବଳି ଦେବାକୁ ଚାହୁଁଥିଲା, କିନ୍ତୁ କୃଷ୍ଣ ସେମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ସମସ୍ତେ ମୁକ୍ତି ପାଇଥିଲେ। ହେଲେ ପରିବାର ବର୍ଗ ଯେତେବେଳେ ଏହି 16,000 କନ୍ୟାଙ୍କୁ ଗ୍ରହଣ କଲେ ନାହିଁ, ସେତେବେଳେ କୃଷ୍ଣ 16,000 ଉପରେ ପ୍ରକଟ ହୋଇ 16,000 କନ୍ୟାଙ୍କ ପାଣି ଗ୍ରହଣ କରିଥିଲେ, ଯାହାକୁ ପ୍ରତୀକାତ୍ମକ ଭାବରେ ଦର୍ଶାଯାଇଛି। ତେଣୁ ବାସ୍ତବରେ କେବେ ବି କୃଷ୍ଣଙ୍କର 16,108 ରାଣୀ ନଥିଲେ, କିନ୍ତୁ ଥିଲେ ଅଷ୍ଟପାଟ ରାଣୀ।